ମହାକାଶ ଯାନଟି ବନ୍ଦିତା।
ଆପଣଙ୍କ କଥାକୁ ଯଦି ମୁଁ coat କରିବି ସତ୍ୟ, ଇତିହାସ ରଚିଲେ ବର୍ତ୍ତମାନ ଶୁଭାଂଶୁ ଶୁକ୍ଲା ଏବଂ ସଫଳତାର ସହ ପୃଥିବୀ ପୃଷ୍ଠରେ ସେ land କରିସାରିଛନ୍ତି, ଅବତରଣ କରିସାରିଛନ୍ତି।
Before that expected splashdown. Landing in water is a lot simpler and more reliable, provides a little bit of margin against unlikely parachute issues.
ଇତିହାସ ରଚିଛନ୍ତି ଭାରତୀୟ ମହାକାଶଚାରୀ ଶୁଭାଂଶୁ Shukla. ଯେଉଁ ସମୟକୁ ଅପେକ୍ଷା କରାଯାଇଥିଲା ମାତ୍ର ହେଇଗଲା, ସେ ସମୟ ହେଇଗଲା।
We do love dynamic Dragon waterproof as we are splashing down into the ocean, but
ବର୍ତ୍ତମାନ ଯେମିତି ଭାବରେ ଆମେ ଦେଖିପାରୁଛେ, ବର୍ତ୍ତମାନ ଦିଶୁନାହିଁ ଆଉ ପାରାସୁଟ ଦିଶୁନାହିଁ ଏବଂ ସମୁଦ୍ରରେ ଲ୍ୟାଣ୍ଡ କରିସାରିଛି, ଅବତରଣ କରିସାରିଛି dragon Capsule.
SpaceX copies 400 meters. Reminder to brace for splashdown.
ଦେଖନ୍ତୁ, ଏଇ ଯୋଉ ଲାଇଟ୍ ଫ୍ଲାସ୍ ହଉଛି ଦେଖନ୍ତୁ, ଇଏ ବର୍ତ୍ତମାନ ଲ୍ୟାଣ୍ଡ କରିସାରିଛି। ମହାକାଶ ଯାନ ବର୍ତ୍ତମାନ ସମୁଦ୍ରରେ ଅବତରଣ କରିସାରିଛି ଫ୍ଲୋରିଡା ଉପକୂଳରେ। ଆପଣ ଦେଖୁଛନ୍ତି ଏଠି ପାଣି ଦେଖିପାରୁଥିବେ, ତଳେ ଦେଖନ୍ତୁ ପାଣି। ଆଉ ଏଇଟା ରହୁଛି ଯୋଉ ସ୍ପେସ୍ ସଟଲର ଲାଇଟ୍ ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ସମୁଦ୍ରରେ ଲ୍ୟାଣ୍ଡ କରିସାରିଛି। ବର୍ତ୍ତମାନ ଦେଖନ୍ତୁ ମହାକାଶ ଯାନଟି ଲ୍ୟାଣ୍ଡ କରିସାରିଛି ଆଉ ସମୁଦ୍ରରେ ଫ୍ଲୋରିଡା ଉପକୂଳରେ ଅବତରଣ କରିସାରିଛି।
that's a pretty cool view.
Yeah.
Crew dragon flash down ଶେଷ ହୋଇଛି, ସମୁଦ୍ରରେ ଅବତରଣ କରିସାରିଛନ୍ତି ଶୁଭ୍ରାଂଶୁ Shukla ଆଉ ଅନ୍ୟ ତିନି ମହାକାଶଚାରୀ ବର୍ତ୍ତମାନ ଓହ୍ଲାଇ ସାରିଛନ୍ତି।
Right, maintaining the vehicle signature through things like cloud layer and any kind of atmospheric disturbance allows us to maintain visual contact with the vehicle as it's making its final ascent.
ଆଉ କିଛି ସମୟ ପରେ rescue team ତାଙ୍କ ପାଖକୁ ଯିବେ, ଯୋଉ ରେସ୍କ୍ୟୁ ଟିମ୍ରେ ସ୍ୱତନ୍ତ୍ର ନାଭାଲର ଯୋଉ ମରିନ୍ କମାଣ୍ଡର ରହିଛନ୍ତି, ୟୁଏସ୍ର ମରିନ୍ କମାଣ୍ଡର ରହିଛନ୍ତି, ସେମାନେ ସ୍ପିଡ ବୋଟ୍ ସାହାଯ୍ୟରେ ତା ପାଖକୁ ଯିବେ।
And it's a little foggy, as you could see there.
ଆଉ space ସଟଲକୁ
Yeah, Pacific fog is rolling in.
We've got some very bright lights as Dragon, you can see the ocean there.
ରସି ସାହାଯ୍ୟରେ ବାନ୍ଧିକି ଯୋଉ ମୁତୟନ ରହିଛି, ନାଭାଲର ସିପ୍ ଯୋଉ ରହିଛି ତା ପାଖରେ ମୁତୟନ କରାଯାଇଛି, ସେଇ ସିପ୍ର deck ଉପରକୁ ଅଣାଯିବ, ସ୍ପେସ୍ ସଟଲକୁ ଅଣାଯିବ।
Dragon is about to touch down in just a few seconds here.
ତାପରେ ଧୀରେ ଧୀରେ ଶୁଭ୍ରାଂଶୁ ଶୁକ୍ଲା ଓ ଅନ୍ୟ ତିନି ମହାକାଶଚାରୀଙ୍କୁ ବାହାରକୁ ଅଣାଯିବ, ଯୋଉ ତାପରେ ସେମାନଙ୍କୁ rehabilitation ସେଣ୍ଟରକୁ ନିଆଯିବ, ଯେଉଁମାନେ କି 7 ଦିନ ପର୍ଯ୍ୟନ୍ତ, ଯାହା ସୂଚନା ରହିଛି, ଶୁଭ୍ରାଂଶୁ ଶୁକ୍ଲା 7 ଦିନ ପର୍ଯ୍ୟନ୍ତ ଅବଜରଭେସନରେ ରହିବେ, ସ୍ୱତନ୍ତ୍ର ଡାକ୍ତରୀ ଟିମ୍ର ନିରୀକ୍ଷଣ ରହିବେ।
And working their way toward the vehicle are the SpaceX and Axiom support teams that will be present for the next phase of our splashdown recovery mission. At this point, we'll be waiting for confirmation of the crew's safe landing, and then we'll move into the phases of this mission, which are really, let's recover the vehicle, let's recover the crew, let's make our assessments, and at that point, we'll be covering.
ଆପଣ ଏଇଠି ଦେଖିପାରୁଛନ୍ତି ସ୍ପେସ୍ କ୍ରାଫ୍ଟର ଭିଜୁଆଲ ଦେଖିପାରୁଛନ୍ତି ଏଠି। ଆଉ ଇଏ ଯୋଉ ଦେଖୁଛନ୍ତି ଲାଇଟ୍ ଦେଖୁଛନ୍ତି, ଇଏ rescue ଟିମ୍ର light. rescue team ବର୍ତ୍ତମାନ ତା ପାଖକୁ ଯିବା ପାଇଁ ଉଦ୍ୟମ କରୁଛନ୍ତି, ଯୋଉ space shuttle ରହିଛି। ଦେଖନ୍ତୁ, ଏଇ ଯୋଉ Position ଆପଣ ଦେଖୁଛନ୍ତି, ଏଇଟା space shuttle ରହିଛି, ବର୍ତ୍ତମାନ
And we have splashdown of the AX-4 crew back on planet Earth.
Welcome home.
ଭାସମାନ ଅବସ୍ଥାରେ ରହିଛି ସମୁଦ୍ରରେ। ଆଉ ବର୍ତ୍ତମାନ ସ୍ପିଡ ବୋଟ୍ ସାହାଯ୍ୟରେ ଦେଖନ୍ତୁ ଇଏ ତା ପାଖକୁ ଯାଉଛନ୍ତି। ଯୋଉ ଗ୍ରାଉଣ୍ଡ ଟିମ୍ ଯୋଉ ରହିଛି, ଗ୍ରାଉଣ୍ଡ ଟିମ୍ର ଯୋଉ କମାଣ୍ଡୋ ମାନେ ରହିଛନ୍ତି, ସେ ବର୍ତ୍ତମାନ ସ୍ପେସ୍ କ୍ରାଫ୍ଟ ପାଖକୁ ଯାଉଛନ୍ତି, ଯୋଉ ସ୍ପେସ୍ କ୍ରାଫ୍ଟରେ ଶୁଭ୍ରାଂଶୁ ଶୁକ୍ଲା, Peggy Whitson, ଉଜନାନ୍ସ୍କି ଆଉ ଟିବର କାପୁ ଫେରିଛନ୍ତି, ପୃଥିବୀକୁ ଫେରିଛନ୍ତି।
SpaceX copies splashdown at Able 1, and we have
ପାଖାପାଖି 18 ଦିନ ପରେ ଶୁଭ୍ରାଂଶୁ ଶୁକ୍ଲା ପୃଥିବୀକୁ ଫେରିଛନ୍ତି। ଅନେକ ଗୁଡ଼ିଏ ପରୀକ୍ଷା ନିରୀକ୍ଷା କରି ଫେରିଛନ୍ତି, ଯାହାକି ତାଙ୍କ ଉପରେ, ତାଙ୍କ କାନ୍ଧରେ ନ୍ୟସ୍ତ କରାଯାଇଥିଲା, ଶୁଭ୍ରାଂଶୁ ଶୁକ୍ଲାଙ୍କ କାନ୍ଧ ଉପରେ ନ୍ୟସ୍ତ କରାଯାଇଥିଲା ଇସ୍ରୋ ପକ୍ଷରୁ ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା।
They are as well.
7ଟି ପରୀକ୍ଷା ନିରୀକ୍ଷା, 7ଟି ଭିତରେ ଗୋଟେ ରହିଛି ଗୋଟେ ମଞ୍ଜିରୁ କିଭଳି ଗଜା ହେବ ଆଉ କିଭଳି ଭାବରେ ଭାରତ ଯେଉଁ ମଣିଷ ଶରୀର ଉପରେ କି ପ୍ରଭାବ ପଡ଼ୁଛି, ଜିରୋ ମାଧ୍ୟାକର୍ଷଣ ଶକ୍ତି ବା ଜିରୋ ଗ୍ରାଭିଟିର ପ୍ରଭାବ ମଣିଷ ଶରୀର ଉପରେ କ'ଣ ପଡ଼ୁଛି, ସେ ଗୋଟେ ପରୀକ୍ଷା ଥିଲା।
As the AX-4 crew has moved back home, splashdown
ଦ୍ୱିତୀୟରେ ମଞ୍ଜିରୁ କିଭଳି ଗଜା ହେବ, ଶୁଭ୍ରାଂଶୁ ଶୁକ୍ଲା ମୁଗ ଆଉ ମେଥିରୁ ଗଜା କରି ଗଛ କିଭଳି ହେଇପାରୁଛି ତା ଉପରେ ପରୀକ୍ଷା ନିରୀକ୍ଷା କରିଛନ୍ତି।
Dragon for your 15 pages verification and
ତା ସହିତ ମହାକାଶରେ କିଭଳି ଭାବରେ ସୂକ୍ଷ୍ମ ଶୈବାଳ, ଏକ ପ୍ରକାର ସୂକ୍ଷ୍ମ ଶୈବାଳ ଆଲଗି ଯେଉଁ କୁହାଯାଉଛି, ତାକୁ କେମିତି ବଢ଼ାଯାଇପାରିବ, କାରଣ ଏଇ ଯେଉଁ ଆଲଗି ରହିଛି, ଯେଉଁ ସୂକ୍ଷ୍ମ ଶୈବାଳ ରହିଛି, ଏ ଶୈବାଳ ଦ୍ୱାରା ପ୍ରଚୁର ମାତ୍ରାରେ ଅକ୍ସିଜେନ ଉତ୍ପନ୍ନ ହୋଇଥାଏ।
recovery personnel
କାରଣ ଆପଣ ଦେଖନ୍ତୁ, ମହାକାଶରେ ଯେତେବେଳେ ମହାକାଶଚାରୀ ମାନେ ଯିବେ, ସେମାନଙ୍କ ପାଇଁ ତିନୋଟି ଜିନିଷ ମୁଖ୍ୟ ଜିନିଷ ଦରକାର।
You can see a couple passports going to be approaching the Dragon spacecraft.
ଗୋଟେ ହେଉଛି ଫୁଡ, ଆଉ ଗୋଟେ ହେଉଛି energy, ଆଉ ଗୋଟେ survive କରିବା କିଭଳି ଭାବରେ।
They're going to start with making sure that the spacecraft is safe. They're going to do some safety checks.
ଏଇ ଯେଉଁ ତିନିଟା ମୁଖ୍ୟ ଜିନିଷ, ଏ ଯେଉଁ ଆଲଗି ରହିଛି, ଏ ଆଲଗି ସମୁଦ୍ରର ଜଳଭାଗ ହେଉ କି ମଧୁର ଜଳ ହେଉ, ଏଥିରେ ପ୍ରଚୁର ପରିମାଣରେ ଦେଖାଯାଇଥାଏ।
They're going to pick up those main parachutes. As Dragon splashed down, the ships were immediately prepped to make sure there's no safety issues there.
ଏ ଯେଉଁ ଶୈବାଳ ରହିଛି, ଇଏ ଶୈବାଳ ଦ୍ୱାରା ପ୍ରଚୁର ଅମ୍ଳଜାନ ଉତ୍ପନ୍ନ ହୋଇଥାଏ, କାରଣ ଅମ୍ଳଜାନ ନିହାତି ଦରକାର, ଆପଣ ଇନ୍ଧନ ପାଇଁ ତା ବ୍ୟବହାର କରିପାରିବେ।
So they'll pick up those main parachutes.
ପ୍ରବେଶ କରିସାରିଛି ବନ୍ଦିତା, ଇଏ ବର୍ତ୍ତମାନ ବ୍ଲାକଆଉଟ୍ ଫେଜ୍ରୁ ବାହାରି ଆସିଛି ମହାକାଶ ଯାନଟି। ଆପଣ ଦେଖୁଛନ୍ତି, ଇଏ ହେଉଛି ଭିତରର, ମହାକାଶ ଯାନର ଭିତରର ଦୃଶ୍ୟ ଦେଖନ୍ତୁ। ଚାରିଜଣ ମହାକାଶଚାରୀ ଅଛନ୍ତି, ଶୁଭ୍ରାଂଶୁ ଶୁକ୍ଲା, ପେଗି ୱିଟସନ୍ ଅଛନ୍ତି, ଟିବର କାପୁ ଅଛନ୍ତି ଆଉ ସ୍ଲୋଇଜ ଉଜନାନ୍ସ୍କି ଅଛନ୍ତି ଯେ ପୋଲାଣ୍ଡର। ଇଏ ଚାରିଜଣ ମହାକାଶଚାରୀ ଅନବୋର୍ଡ ଅଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆଉ ମାତ୍ର ଅଲ୍ଟିଚ୍ୟୁଡ୍ ଦେଖନ୍ତୁ 39 କିଲୋମିଟର ରହିଛି, 39 କିଲୋମିଟର। ଇଏ ଧୀରେ ଧୀରେ ଚେଞ୍ଜ ହେଉଛି ଦେଖନ୍ତୁ। ଆଉ ଏ ସ୍ପିଡ୍ ଦେଖନ୍ତୁ, 9700, 9500 କିଲୋମିଟର ଉଚ୍ଚତାରେ ବର୍ତ୍ତମାନ ରହିଛି। ଧୀରେ ଧୀରେ ଦେଖନ୍ତୁ ଇଏ
ଆଚ୍ଛା, ଗୋଟେ ଜିନିଷ ସତ୍ୟ ଆପଣ ବି ଦେଖେଇ ପାରିବେ ଯେ ଯେଉଁ ସ୍ପିଡଟା ଆମେ ଦେଖାଉଥିଲେ ପୂର୍ବରୁ 27,000 କିଲୋମିଟର ପର ଆୱାର ଥିଲା, ବର୍ତ୍ତମାନ ସେଟା କମୁଛି।
ଧୀରେ ଧୀରେ କମୁଛି। ଦେଖନ୍ତୁ, ଯେତେବେଳେ 5 କିଲୋମିଟର ପାଖାପାଖି ଆସିଯିବ, ଏଇଠିକି ଆପଣ ଲକ୍ଷ୍ୟ କରନ୍ତୁ, ଏ ସ୍ପିଡ୍ କମ୍ ହେଉଛି ଆଉ ଏଠି ଅଲ୍ଟିଚ୍ୟୁଡ୍ ବା ଉଚ୍ଚତା କମ୍ ହେଉଛି ଧୀରେ ଧୀରେ। ଦେଖନ୍ତୁ, 33 କିଲୋମିଟର ଦୂରରେ ବର୍ତ୍ତମାନ ରହିଛି ମହାକାଶ ଯାନଟି ରହିଛି। ଇଏ ହେଉଛି ଭିତରର ଦୃଶ୍ୟ। ଆଉ ଇଏ ଯେଉଁ ସ୍ପିଡ୍ ରହିଛି ବର୍ତ୍ତମାନ, ଅଲ୍ଟିଚ୍ୟୁଡ୍ ବା ଉଚ୍ଚତା ରହିଛି ଭୂପୃଷ୍ଠରୁ ପାଖାପାଖି 31 କିଲୋମିଟର ଉଚ୍ଚରେ ରହିଛି ବର୍ତ୍ତମାନ ବି। ଦେଖନ୍ତୁ, ଇଏ ପୁରା ଗୋଟେ ଫାୟାର ବଲ୍ ଭଳି ଦେଖାଯାଉଛି ମହାକାଶ ଯାନଟି, କାରଣ ଯେଉଁ ଉତ୍ତାପ ଉତ୍ପନ୍ନ ହୋଇଥାଏ, ସେ ଉତ୍ତାପ ଯୋଗୁଁ ତାର ଯେଉଁ ବାହ୍ୟ ଆବରଣ ରହିଛି ସେ ପୁରା ଜଳି ଯାଇଥିବ ବା ଦେଖିବେ ପୁରା କଳା ପଡ଼ିଯାଇଥିବ, ତଳକୁ ଆସିବ ପୁରା କଳା ପଡ଼ିଯାଇଥିବ। ଇଏ ବର୍ତ୍ତମାନ ଦେଖନ୍ତୁ, ଆଉ ମାତ୍ର 27 କିଲୋମିଟର ରହିଲା ପୃଥିବୀରେ ପହଞ୍ଚିବା ପାଇଁ। ଶୁଭ୍ରାଂଶୁ ଶୁକ୍ଲା ପୃଥିବୀରେ ଅବତରଣ କରିବା ପାଇଁ ଆଉ ମାତ୍ର 26 କିଲୋମିଟର ରହିଲା ବନ୍ଦିତା। ବର୍ତ୍ତମାନ ଦେଖନ୍ତୁ, 2700 କିଲୋମିଟର ସ୍ପିଡରେ ଗତି କରୁଛି ମହାକାଶଯାନଟି। 24 କିଲୋମିଟର, ଆଉ ମାତ୍ର 24 କିଲୋମିଟର ରହିଲା, 5 ମିନିଟ୍ ବାକି ରହିଲା, ଯେଉଁ ସମୟରେ କି ଅବତରଣ କରିବ, ପାଣିରେ ଅବତରଣ କରିବ ମହାକାଶଯାନ। ଆଉ ମାତ୍ର 22 କିଲୋମିଟର ଉଚ୍ଚରେ ରହିଛି ମହାକାଶଯାନଟି, 22 କିଲୋମିଟର ଉଚ୍ଚତାରେ ରହିଛି। ବର୍ତ୍ତମାନ ପୁରା ସ୍ପ୍ଲାଶ ଡାଉନ୍ ପାଇଁ ନିକଟତର ହେଉଛି ଦେଖନ୍ତୁ। ଆଉ ଏଠି ଦେଖନ୍ତୁ, ଆପଣ ଦେଖନ୍ତୁ, ତାର ଯେଉଁ ରହିଛି ଥ୍ରଷ୍ଟର ଇଞ୍ଜିନ୍ ଗୁଡ଼ା ଫାୟାର କରାଯାଉଛି। ଏ ଯେଉଁ ଦେଖନ୍ତୁ, ଇଏ ଯେଉଁ ଗ୍ରାଫିକାଲ ଦେଖାଯାଉଛି, ଇଏ ତାର ଯେଉଁ ଥ୍ରଷ୍ଟର ଇଞ୍ଜିନ୍ କଣ୍ଟ୍ରୋଲ କରିବା ପାଇଁ, ସ୍ପିଡ୍ କଣ୍ଟ୍ରୋଲ କରିବା ପାଇଁ, ତାର ଯେଉଁ ଦିଗ ବା ତାର ଯେଉଁ ଷ୍ଟେଡିନେସ୍ ତାକୁ ସିଧା କରିବା ପାଇଁ ଇଏ ଥ୍ରଷ୍ଟର ଇଞ୍ଜିନ୍ ଫାୟାର କରାଯାଉଛି। ଆପଣ ଏଠି ଦେଖିପାରୁଥିବେ, ବ୍ଲିଙ୍କ ହେଉଛି, ଯେଉଁ ଲାଇଟ୍ ଗୁଡ଼ାକ ବ୍ଲିଙ୍କ ହେଉଛି, ଇଏ ହେଉଛି ଥ୍ରଷ୍ଟର ଇଞ୍ଜିନ୍ର କାମ। ଯେଉଁ ଥ୍ରଷ୍ଟର ଇଞ୍ଜିନ୍ ଗୁଡ଼ାକ ବର୍ତ୍ତମାନ ଫାୟାର କରାଯାଉଛି ଯେ ତାକୁ ସିଧା କରିବା ପାଇଁ, କାରଣ ଯେତେବେଳେ ମହାକାଶ ଯାନଟି ବାୟୁମଣ୍ଡଳରେ ପ୍ରବେଶ କରେ, ସେ ତେର୍ଛାଇ ପ୍ରବେଶ କରେ, ଗୋଟେ ଢଳିକି ପ୍ରବେଶ କରେ ବା ତେର୍ଛା ଆକାରରେ ପ୍ରବେଶ କରେ। କାରଣ ସିଧା ପ୍ରବେଶ କଲେ ଅଧିକା ଫୋର୍ସ ତଳୁ ଯେଉଁ ବାୟୁମଣ୍ଡଳର ଫୋର୍ସ ରହିଛି ତାକୁ ଉପରକୁ ଠେଲିବ। ସେଥିପାଇଁ ଇଏ ଗୋଟେ କଣେଇକି ପ୍ରବେଶ କରେ ବାୟୁମଣ୍ଡଳ ଭିତରେ। ତାକୁ ବର୍ତ୍ତମାନ ଠିକ୍ ପୋଜିସନକୁ ଆଣିବା ପାଇଁ ଥ୍ରଷ୍ଟର ଇଞ୍ଜିନ୍ ଫାୟାର କରାଯାଉଛି। ତା ଯେଉଁ ରହିଛି ମହାକାଶ ଯାନ କ୍ରିଉ ଡ୍ରାଗନର ତଳେ ଯେଉଁ ରହିଛି ଇଞ୍ଜିନ୍ ରହିଛି, ଛୋଟ ଛୋଟ ଇଞ୍ଜିନ୍ ରହିଛି, ତାକୁ ଫାୟାର କରାଯାଉଛି। ଆଉ ମାତ୍ର 11 କିଲୋମିଟର ବାକି ରହିଲା। ଦେଖନ୍ତୁ, 10 କିଲୋମିଟର ଉଚ୍ଚତାରେ ରହିଛି ଯେଉଁ ସ୍ପେସ୍ ସଟଲ ରହିଛି, 9 କିଲୋମିଟର ରହିଲା। ଖୁବ୍ ପୁରା ନିକଟତର ହେଲାଣି ମହାକାଶ ଯାନଟି। ଆଉ ମାତ୍ର 9 କିଲୋମିଟର, 8 କିଲୋମିଟର, ଦେଖନ୍ତୁ ଧୀରେ ଧୀରେ କମୁଛି, ସ୍ପିଡ୍ ବି କମି ଚାଲିଛି। 645, 600 କିଲୋମିଟର ପାଖାପାଖି ପଳେଇ ଆସିଲାଣି, ସ୍ପିଡ୍ ରହିଲାଣି, ଘଣ୍ଟା ପ୍ରତି ବେଗ 600 କିଲୋମିଟର ରହିଛି। ଇଏ ଧୀରେ ଧୀରେ କମ୍ ହେଇ ଦେଖନ୍ତୁ, ୟାପରେ ଦେଖନ୍ତୁ 6 କିଲୋମିଟର ରହିଲା, 5 କିଲୋମିଟର, 5.5 କିଲୋମିଟର ଯେତେବେଳେ ହେବ, ସେତେବେଳେ ଡ୍ରୋଗ୍ୟୁ ପାରାଚୁଟ୍ ଓପନ୍ ହେବ। ଦୁଇଟି ମେନ୍ ପାରାଚୁଟ୍, ଡ୍ରୋଗ୍ୟୁ ପାରାଚୁଟ୍ ଓପନ୍ ହେବ, ଯିଏକି ତାକୁ ସିଧା କରିବ ଆଉ ତାକୁ ଗୋଟେ ସ୍ଥିର ପୋଜିସନକୁ ଆଣିବ। ଦେଖନ୍ତୁ, ଡ୍ରୋଗ୍ୟୁ ପାରାଚୁଟ୍ ଓପନ୍ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଡ୍ରୋଗ୍ୟୁ ପାରାଚୁଟ୍ ଓପନ୍ ହେଇଛି। ସ୍ପେସ୍ ସଟଲର ଦୁଇଟି ସ୍ପେସ୍ ଦୁଇ ଯୋଉ ରହିଛି ସଟଲ ଯୋଉ ରହିଛି, ପାରାଚୁଟ୍ ରହିଛି, ସିଏ ବର୍ତ୍ତମାନ ଓପନ୍ ହୋଇସାରିଛି। 3 କିଲୋମିଟର ପାଖାପାଖି ପହଞ୍ଚିଗଲାଣି ଆମର ସ୍ପେସ୍ ସଟଲଟି ରହିଛି ଡ୍ରାଗନ, ବର୍ତ୍ତମାନ 3 କିଲୋମିଟର ପାଖାପାଖି ପହଞ୍ଚିଗଲାଣି ଆଉ ବର୍ତ୍ତମାନ ସିଧା ପୋଜିସନକୁ ଆସିଗଲାଣି। ଆଉ ଦେଖନ୍ତୁ, 2 କିଲୋମିଟର ପାଖାପାଖି ହେଲେ ମେନ୍ ପାରାଚୁଟ୍ ରହିଛି, ଚାରୋଟି ମେନ୍ ପାରାଚୁଟ୍ ଓପନ୍ ହେବ। ବର୍ତ୍ତମାନ ଦେଖନ୍ତୁ, 2 କିଲୋମିଟର, 2 କିଲୋମିଟର, 2.5 କିଲୋମିଟର ପାଖାପାଖି ରହିଛି ଯେଉଁ ସ୍ପେସ୍ ସଟଲ ରହିଛି। ଦେଖନ୍ତୁ, ପୁରା ସିଧା ତଳକୁ ଖସୁଛି ସ୍ପେସ୍ ଯେଉଁ ମହାକାଶ ଯାନଟି ସିଧା ତଳକୁ ଖସୁଛି। ଏବେ ମେନ୍ ପାରାଚୁଟ୍ ରହିଛି, ଚାରୋଟି ମେନ୍ ପାରାଚୁଟ୍ ଓପନ୍ ହେବାର ସମୟ ଆସିଯାଇଛି। ଦେଖନ୍ତୁ, ଆଉ କିଛି ସମୟ ପରେ
Excellent view.
Great view. Drogue parachutes are deployed.
main parachute open ହେବ, ଯିଏକି ତାକୁ ତଳକୁ ଆଣିବ ଫ୍ଲାସ୍ ଡାଉନ୍। ଦେଖନ୍ତୁ, ବର୍ତ୍ତମାନ ମେନ୍ ପାରାଚୁଟ୍ ଡିପ୍ଲୟ ହେଇଗଲା, ମେନ୍ ପାରାଚୁଟ୍ ଓପନ୍ ହେଇଗଲା। ମହାକାଶ ଯାନର ଯେଉଁ କ୍ରିଉ ଡ୍ରାଗନ ରହିଛି, ତାର ମେନ୍ ପାରାଚୁଟ୍, ଚାରୋଟି ମେନ୍ ପାରାଚୁଟ୍
Forward.
Drogue descent rate nominal.
ଯେଉଁ ମୁଁ କହିଥିଲି, ପାରା ଓପନ୍ ହୋଇସାରିଛି। ବର୍ତ୍ତମାନ ତାକୁ ଧୀରେ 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 ତଳକୁ ଆଣିବ ଆଉ ଇଏ ଫ୍ଲାସ୍ down କରିବ।
Descent rate nominal, copy.
ଏ ବର୍ତ୍ତମାନ 1 କିଲୋମିଟର ଦୂରତାରେ ରହିଛି ସ୍ପେସ୍ ସଟଲ।
Again, we're going to hear a lot of comms throughout this next 3 minutes here.
speed ମାତ୍ର 26 kilometre ଘଣ୍ଟା ପ୍ରତି ବେଗ ରହିଛି, ମାତ୍ର 26 କିଲୋମିଟର ଘଣ୍ଟା ପ୍ରତି ବେଗ ରହିଛି।
This is looking forward on the Dragon spacecraft up at the chutes.
ଇଏ ଧୀରେ ଧୀରେ କମ୍ ହୋଇ ତଳକୁ ଆସିବ। 1 କିଲୋମିଟର ଉଚ୍ଚତାରେ ରହିଛି ମହାକାଶ ଯାନ ଆମର ଯେଉଁ space shuttle crew dragon ରହିଛି, ଯେଉଁଥିରେ ଶୁଭ୍ରାଂଶୁ Shukla ଫେରୁଛନ୍ତି।
Drogue parachutes are fully deployed now, so we do expect those main parachutes to deploy here shortly.
ଆଉ ମାତ୍ର 2 ମିନିଟର ଅପେକ୍ଷା ଯେ ପୃଥିବୀରେ ପହଞ୍ଚିବେ, ପୃଥିବୀରେ ପାଦ ରଖିବେ ଶୁଭାଂଶୁ ଶୁକ୍ଲା। ପାଖାପାଖି 18 ଦିନ ପରେ ମହାକାଶରୁ ପୃଥିବୀକୁ ଫେରୁଛନ୍ତି ଶୁଭ୍ରାଂଶୁ ଶୁକ୍ଲା। ଅନେକ ଗୁଡ଼ିଏ ପରୀକ୍ଷା ନିରୀକ୍ଷା, ଅନେକ ଅଭିଜ୍ଞତା ଧରି ଫେରୁଛନ୍ତି।
If you're just joining us, we have now confirmed that the AX4 crew on their return home is roughly 2.5 minutes out from splashdown, and our main chutes have deployed.
ଇଏ ଦେଖନ୍ତୁ ମେନ୍ ପାରାଚୁଟ୍, ଚାରୋଟି ମେନ୍ parachute ଯେ କ୍ରିଉ ଡ୍ରାଗନକୁ ତଳକୁ ଆଣୁଛି ଧୀରେ ଧୀରେ। ପାଣିରେ ବର୍ତ୍ତମାନ ଓହ୍ଲାଇବ, ପ୍ରଶାନ୍ତ ମହାସାଗରରେ ଅବତରଣ କରିବାକୁ ଯାଉଛି କ୍ରିଉ ଡ୍ରାଗନ।
Main chute descent rate nominal.
ଆଉ ମାତ୍ର ଦେଖନ୍ତୁ 1 କିଲୋମିଟରରୁ କମ୍ ଉଚ୍ଚତା ରହିଛି, ଯୋଉଠିକି ସ୍ପ୍ଲାଶ ଡାଉନ୍ କରିବା ପାଇଁ ପାଖାପାଖି ସମୟ ହେଇଗଲାଣି।
Copy, main chute descent rate nominal, 1,000 meters for Dragon.
ଆଉ ମାତ୍ର ଦେଖନ୍ତୁ ସ୍ପିଡ ରହିଛି 27 kilometre ଘଣ୍ଟା ରହିଛି। ବର୍ତ୍ତମାନ ଫ୍ଲାଶ ଡାଉନ୍ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି।
We copy 1,000 meters.
Main parachute ସାହାଯ୍ୟରେ ତାକୁ ଧୀରେ ଧୀରେ ତଳକୁ ଅଣାଯାଉଛି, ମହାକାଶ ଯାନକୁ ତଳକୁ ଅଣାଯାଉଛି, ଯେଉଁଥିରେ ଶୁଭ୍ରାଂଶୁ Shukla ରହିଛନ୍ତି, ପେଗି ହ୍ୱିଟସନ୍ ରହିଛନ୍ତି, ହଙ୍ଗେରୀର ଟିବୋର କାପୁ ରହିଛନ୍ତି, ଉଜନାନ୍ସ୍କି ରହିଛନ୍ତି, ପୋଲାଣ୍ଡର ଚାରି ମହାକାଶଚାରୀ ଯିଏକି Axiom 4ରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ଯାଇଥିଲେ।
Great visual confirmation as well as those comms that the four main parachutes have deployed. Again, we are going to be slowing down the vehicle from 350 miles per hour all the way down to just about 15, 16 miles per hour by the time that the vehicle touches down, splashes down into the ocean.
ଶୁଭ୍ରାଂଶୁ Shukla ହେଉଛନ୍ତି ପ୍ରଥମ ଭାରତୀୟ ମହାକାଶଚାରୀ ଯିଏ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ପାଦ ରଖିଛନ୍ତି।
Exactly right.
ସେ ଅନେକ ଗୁଡ଼ିଏ ପରୀକ୍ଷା ନିରୀକ୍ଷା କରି ଫେରିଛନ୍ତି, ଅନେକ ଅଭିଜ୍ଞତା ଧରି ଫେରିଛନ୍ତି।
You mentioned those beautiful visual confirmations that we're getting.
ଆଉ ମାତ୍ର ଦେଖନ୍ତୁ ଅଧ kilometre, ପାଖାପାଖି 500 metre
An important aspect of today's specific splashdown is that it's occurring at night.
SpaceX Dragon 800.
ଉଚ୍ଚତାରେ ଅଛି ମହାକାଶ ଯାନଟି, ପାଖାପାଖି 500 metre ଉଚ୍ଚତାରେ ରହିଛି।
Copy 800 meters.
ଧୀରେ ଧୀରେ ଇଏ ବର୍ତ୍ତମାନ ସମୁଦ୍ରରେ ଓହ୍ଲାଇବାକୁ ଯାଉଛି। ଓହ୍ଲାଇବା ପ୍ରକ୍ରିୟା ପାଖାପାଖି ପହଞ୍ଚିଗଲାଣି।
Commander Peggy Whitson confirming the spacecraft's altitude as it's making its descent into the Pacific Ocean just off the coast of San Diego in Southern California.
flash down ଆରମ୍ଭ ସରିଗଲା, flash down ବର୍ତ୍ତମାନ ଶେଷ ହୋଇଛି। ସମୁଦ୍ରରେ ଓହ୍ଲାଇ ସାରିଛି ମହାକାଶ ଯାନ କ୍ରିଉ dragon, ବର୍ତ୍ତମାନ ସମୁଦ୍ରରେ ଓହ୍ଲାଇ ସାରିଛି, ଛୁଇଁ ସାରିଛି ସମୁଦ୍ରକୁ।
I just love that it's coming off the coast of my hometown.
ଦେଖନ୍ତୁ, ଆଉ parachute ଦେଖାଯାଉନି, ମାନେ ଇଏ ବର୍ତ୍ତମାନ ଛୁଇଁ ସାରିଲାଣି।